ବନଯାଗ ଯାତ୍ରା ପାଇଁ ଆଜି ଘୋଷଣା ହୋଇଛି ବିଶ୍ୱାବସୁ ଓ ବିଦ୍ୟାପତିଙ୍କ ନାଁ। ଆସନ୍ତୁ ଦେଖିବା ଏହି ଯାତ୍ରାରେ ଏମାନଙ୍କର ଭୂମିକା କ'ଣ ରହିବ।
ଦଇତାପତି ବିନାୟକ ଦାସ ମହାପାତ୍ର ବନଯାଗ ଯାତ୍ରାରେ ଇଏ ତୁଲାଇବେ ବିଶ୍ୱାବସୁଙ୍କ ଭୂମିକା। ନବକଳେବରରେ ୟାଙ୍କର ଗୁରୁ ଦାୟିତ୍ୱ। ଦାରୁ ସନ୍ଧାନରେ ବାହାରିବା ପୂର୍ବରୁ ଶ୍ରୀନଅରରେ ଗଜପତିଙ୍କଠାରୁ ଗୁଆ ଆଣି ରାଜଗୁରୁ ବିଶ୍ୱାବସୁଙ୍କୁ ଦେବେ। ଦାରୁ ମିଳିବା ପରେ ଆୟୋଜିତ ଯଜ୍ଞରେ ବିଶ୍ୱାବସୁ କର୍ତ୍ତା ଭୂମିକା ନିର୍ବାହ କରନ୍ତି। ସେହିପରି ବିଶ୍ୱାବସୁ ହିଁ ରୂପା କୁରାଢ଼ୀରେ ଦାରୁ ଛେଦନ କରିବା ପରେ ବିଶ୍ୱକର୍ମା ଦାରୁ କାଟିଥାନ୍ତି।
ଯଜ୍ଞ କରାଯାଏ ଚାରୋଟି ଧାରୀରେ ଚାରିଗୋଟି ଯଜ୍ଞ ହେବ ଏବଂ ସେ ଯଜ୍ଞ ହେଉଛି ସମସ୍ତ ଦଇତାପତି ଭାଇମାନେ ଏବଂ ବିଶ୍ୱାବସୁ ବିଦ୍ୟାପତି ଯଜ୍ଞରେ ବସିବେ ଏବଂ ସମସ୍ତେ ନିର୍ଜଳ ଉପବାସ ରହିବେ ଏବଂ ପାଣି ପିଇବେ ନାହିଁ କି ଛେପ ଢୋକିବେ ନାହିଁ।
ନରସିଂହ ପତି ମହାପାତ୍ର, ୟାଙ୍କୁ ଦିଆଯାଇଛି ବିଦ୍ୟାପତି ଦାୟିତ୍ୱ। ନବକଳେବରରେ ୟାଙ୍କର ମଧ୍ୟ ଗୁରୁ ଦାୟିତ୍ୱ। ଇଏ ସୁନା କୁରାଢ଼ୀରେ ଦାରୁ ଛେଦନ କରିବା ପରେ ହିଁ ଦାରୁ କଟା ଆରମ୍ଭ କରାଯାଏ। ଇଏ ହେଉଛି 1996 ନବକଳେବରର ସେଇ ଦୃଶ୍ୟ। ସେହିପରି ବିଦ୍ୟାପତି ହିଁ ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରୁ ଆଜ୍ଞାମାଳ ଆଣିଥାନ୍ତି। ତିନିଟି ଆଜ୍ଞାମାଳ ଦଇତାଙ୍କୁ ଦେଇଥାନ୍ତି ଏବଂ ସୁଦର୍ଶନଙ୍କ ଆଜ୍ଞାମାଳ ନିଜ ପାଖରେ ରଖନ୍ତି। କୋଇଲି ବୈକୁଣ୍ଠରେ ଦାରୁ ପହଞ୍ଚିବା ପରେ ବିଦ୍ୟାପତି ହିଁ ପ୍ରତିଦିନ ପୂଜାର୍ଚ୍ଚନା କରନ୍ତି।
ସିଂହାସନ ଉପରେ ଚଢ଼ି ସମସ୍ତଙ୍କୁ ଆଜ୍ଞାମାଳ ଆଣି ବର୍ତ୍ତମାନ ତିନି ବାଡ଼ର ବାଡ଼ଗ୍ରାହୀଙ୍କୁ ଆଜ୍ଞାମାଳ ଦେଲା ପରେ ଆମେ ସୁଦର୍ଶନଙ୍କର ଆଜ୍ଞାମାଳ ଆମେ ନିଜେ ଆଗରେ ନେଇକରି ଯାଉ। ଏଇ ସମୟରେ ଆମେ ବହୁତ ନିଷ୍ଠାର ସହ ବହୁତ ମାନିବାକୁ ପଡ଼ିବ। ତ ଆଶା କରେ କି ଭଗବାନଙ୍କ ଇଚ୍ଛାରେ ଏଇଟା ବହୁତ ସୁଚାରୁ ରୂପେ ତୁଲେଇ ପାରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଏବଂ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।